ହିସାବରେ ମୋର ଭାଇ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳର ଅନ୍ୟତମ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଭାଇ କନକ ବର୍ଦ୍ଧନ ସିଂହଦେଓଙ୍କୁ ଆମ ମାଟିକୁ, ଆମ ଆଠଗଡ଼କୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଏବଂ ଏଠାରେ ଉପସ୍ଥିତ ଥିବା ମଞ୍ଚାସୀନ ସମସ୍ତ ପଦାଧିକାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆମର ଚାଷୀ ଭାଇମାନଙ୍କୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଏବଂ ଏଠାରେ ଉପସ୍ଥିତ ଥିବା ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ଜନପ୍ରତିନିଧିମାନେ, ଗାଁର ମୁରବୀମାନେ ଏବଂ ଚାଷୀ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଗୋଟିଏ ଶୁଭ ଅବସର। ବହୁ ଲୋକଙ୍କ ମନରେ ବହୁତ ପ୍ରଶ୍ନ ଉଙ୍କି ମାରୁଛି, ପ୍ରଶ୍ନ ଉଙ୍କି ମାରୁଛି, କାରଣ ବାତାବରଣ ସେଇଭଳି ଥିଲା, ଅଛି। କିନ୍ତୁ ସରକାରୀ ପ୍ରୋଗ୍ରାମରେ ମତେ ଯେତେବେଳେ ଆମର ବହୁ ଦିନର ସମ୍ପର୍କ, 2000 ମସିହାରେ ରାଜା ସାହେବ ସେତେବେଳେ ମନ୍ତ୍ରୀ, କାଉନସିଲ ଅଫ ମିନିଷ୍ଟର୍ସରେ ମୁଁ ମଧ୍ୟ ମନ୍ତ୍ରୀ, ଆମେ ଉଭୟ ଏକାଠି କାମ କରିଛୁ ଏବଂ ଗୋଟିଏ କଥା ସମର୍ପିତ, ସିଏ ହେଲେ ଅସଲି ରାଜା, ମୁଁ ନାଁକୁ ରାଜା। ତେଣୁ ଆଜି ଏ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଏ ଯୋଉ କାର୍ଯ୍ୟକ୍ରମଟି, ଆର ସବୁଠାରୁ ବଡ଼ ବିଶେଷତ୍ୱ ହେଲା ଷ୍ଟେଟ ପ୍ଲାନରେ ଏଇ ଯୋଉ ଆଳୁ ବିତରଣ, ପ୍ରାମାଣିକ ଆଳୁ ବିତରଣ କାର୍ଯ୍ୟକ୍ରମ ଆମେ ଗତ କିଛି ବର୍ଷ ପୂର୍ବେ ଯେତେବେଳେ ମୁଁ ସେଇ ବିଭାଗର ଦାୟିତ୍ୱରେ ଥିଲି, ଆମେ ତାକୁ ଆରମ୍ଭ କରିଥିଲୁ। ମୋର ମନେ ଅଛି, 2015-16ରେ ଆମେ ଗୋଟେ ପାଇଲଟ ପ୍ରୋଜେକ୍ଟ କରିଥିଲୁ। ଆମ ଅଞ୍ଚଳରୁ ବହୁତ ବହୁତ ଉତ୍ପାଦନ ହେଇଥିଲା ଆଳୁ ଚାଷୀମାନଙ୍କ ପାଖରେ। ମୁଁ ଗାଁ ଗାଁ ବୁଲିଥିଲି, ସେତେବେଳେ କାର୍ଯ୍ୟକ୍ରମ କରିଥିଲୁ। କିନ୍ତୁ ଯୋଉ ଷ୍ଟେଟ୍ ପ୍ଲାନକୁ ଆମେ ଆରମ୍ଭ କରିଥିଲୁ ଗତ ସରକାର ସମୟରେ, ଯୋଉଥିରେ ପାଖାପାଖି 50ରୁ 55 ହଜାର କ୍ୱିଣ୍ଟାଲ ପ୍ରାମାଣିକ ଆଳୁ ଆମେ ବିତରଣ କରିଥିଲୁ, ତାକୁ ବର୍ତ୍ତମାନର ମନ୍ତ୍ରୀ ପାଖାପାଖି 6 ଗୁଣା ବଢେଇ ଦେଇଛନ୍ତି। ଏଇଟା ହେଲା ସବୁଠାରୁ ବଡ଼ କଥା। 3,26,000 କ୍ୱିଣ୍ଟାଲକୁ ପରିବର୍ତ୍ତିତ କରିଛନ୍ତି ଏବଂ ଆଜିକା ଦିନରେ ପାଖାପାଖି 1.5 ଲକ୍ଷ କ୍ୱିଣ୍ଟାଲ ବଣ୍ଟା ସରିଛି। ଆମ ଅଞ୍ଚଳରେ ମଧ୍ୟ ନଭେମ୍ବର 4 ତାରିଖ ଦିନ ଏ କାର୍ଯ୍ୟକ୍ରମ ସରିଛି। ନଭେମ୍ବର 4 ତାରିଖ ଦିନ ସବୁ ଭାଇ ଭଉଣୀମାନଙ୍କୁ କୁଫରି ଜ୍ୟୋତି, କୁଫରି ଖ୍ୟାତି, କୁଫରି ମୋହନ, କୁଫରି ପୋଖରାଜ ନଭେମ୍ବର ମାସ ପ୍ରଥମ ସପ୍ତାହରୁ ପର୍ଯ୍ୟାୟକ୍ରମେ ଆମେ ଦେଇଛେ। ଏବଂ ବଡ଼ କଥା ହେଲା, ସେତେବେଳେ ଏବଂ ବର୍ତ୍ତମାନ ଭିତରେ ଯୋଉଟା ଆମ ଚାଷୀ ଭାଇମାନଙ୍କ ପାଖରେ ଉପସ୍ଥାପନା କରିବି, କାରଣ ବର୍ତ୍ତମାନ ମାର୍କେଟରେ ଆଳୁର ଦାମ 15, 16, 17, ମ୍ୟାକ୍ସିମମ୍ 18 ଟଙ୍କାରେ ମିଳୁଛି। କିନ୍ତୁ ଆମର ଯୋଉ କ୍ୱାଲିଟି ସିଡ୍ସ ମଗାଯାଇଛି, ଉନ୍ନତ କିସମର ବିହନ ଯୋଉ ମଗାଯାଇଛି, ତାକୁ 42 ଟଙ୍କା 24 ପଇସାରେ ଆମେ ସରକାର କିଣିଛନ୍ତି ଏବଂ ତାକୁ ଆମ ଚାଷୀ ଭାଇମାନଙ୍କୁ ଦେଲାବେଳେ ଆମେ 20 ଟଙ୍କାରେ ଦଉଛୁ, ଯୋଉଥିପାଇଁ ଆମର ଚାଷୀ ଭାଇମାନେ ଟିକେ ଅନାଗ୍ରହ ପ୍ରକାଶ କରିଥିଲେ। କିନ୍ତୁ ସରକାରଙ୍କର ଏଇ ଯୋଉ କାର୍ଯ୍ୟକ୍ରମରେ ସେମାନେ 20 ଟଙ୍କାରେ କିଣିଲେ ମଧ୍ୟ ଯଦି ସେମାନେ ତାଙ୍କର ଉପଜକୁ ଦେଖେଇ ଦେଇପାରିବେ, ମିଡିଆ ଜରିଆରେ ଫଟୋ ଦେଇକିନା ଦେଇପାରିବେ, ତେବେ 10 ଟଙ୍କା ସେମାନେ ଫେରି ପାଇବେ। ମାନେ ଟୋଟାଲ ଅପରେସନ 10 ଟଙ୍କା ଉପରେ ପର୍ଯ୍ୟବସିତ ହବ। ତେଣୁ ଏଇ ଯୋଉ ଭଲ କାମ ହବ, ସେଥିପାଇଁ ଆମେ ସବୁବେଳେ ପ୍ରୋତ୍ସାହନ ଦେବା ପାଇଁ ଇଚ୍ଛୁକ ଏବଂ ଯୋଉଟା ଆଠଗଡ଼ ପାଇଁ ଭଲ, ସେଠି ମତେ ଆପଣମାନେ ଖୋଜିଲେ ପାଇବେ ଅନ୍ଧାରରେ ଏବଂ ଆଲୋକରେ। ଆଠଗଡ଼ର ଉନ୍ନତି ଯୋଉଠି, ଆପଣମାନେ ସେଠି ମତେ ପାଇବେ। ଏବଂ ଚାଷୀ କୂଳର ଲୋକ ହେଇଥିବାରୁ ଆଜି ଏ ପ୍ରୋଗ୍ରାମ ରାଜା ସାହେବ ଯେତେବେଳେ he was gracious enough to invite me to this function, And insisted that Raja Bhai, you has to be present. I am thankful to you, sir, from the core of my heart. This is your greatness that you never stood low in your political career. That is why on behalf of the people of Athagarh, we again ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ନିବେଦନ କରି ଜଣେଇ ଦଉଛି ଭାଇମାନଙ୍କୁ ଯେ ଗତ 2 ଦଶନ୍ଧିରେ, ସରକାର is a continuous process, ଗତ 2 ଦଶନ୍ଧିରେ ଓଡ଼ିଶାର କୃଷି ଉତ୍ପାଦନରେ ବିଶେଷ ଅଗ୍ରଗତି ହେଇଛି। କେବଳ ଖାଦ୍ୟଶସ୍ୟ ଉତ୍ପାଦନରେ ନୁହେଁ, ଓଡ଼ିଶା ସ୍ୱାବଲମ୍ବୀ ହେଉଛି ପନିପରିବାରେ ମଧ୍ୟ। ଆଉ ଆନ୍ଧ୍ର ଏବଂ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବା ପାଇଁ ପଡୁନାହିଁ। ଆମେ ସେଇଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଇଛି, ତାକୁ ଆଗକୁ ୱାନ୍ ଷ୍ଟେପ୍ ଫର୍ଦର ନେବାର ବ୍ୟବସ୍ଥା ହେବ। ଠିକ୍ ସେହିପରି ଦୁଗ୍ଧ, କୁକୁଡ଼ା ମାଂସ ଏବଂ ଅଣ୍ଡା ଉତ୍ପାଦନରେ ବି ପାଖାପାଖି ଆମେ ସ୍ୱାବଲମ୍ବୀ ହେଇସାରିଛୁ। ଯଦିଓ ସାର୍ଙ୍କର ସେ ଡିପାର୍ଟମେଣ୍ଟ ନାହିଁ, ମୋର କମ୍ବାଇଣ୍ଡ ଡିପାର୍ଟମେଣ୍ଟ ସେତେବେଳେ ଥିଲା, ଆମେ ବହୁତ କାର୍ଯ୍ୟକ୍ରମ ସେତେବେଳେ କରିଥିଲୁ। କିନ୍ତୁ ସେ ଯାହା କିଛି ହେଉନା କାହିଁ, ଓଡ଼ିଶାରେ ଯଦି କୌଣସି ଜିନିଷ କ୍ଷେତ୍ରରେ ଅଗ୍ରଗତି କରିବା ପାଇଁ ଅଛି and there is a scope for it, ତାହା ହେଲା ଡାଲି, ତୈଳବୀଜ, ଆଳୁ ଓ ପିଆଜ ଉତ୍ପାଦନରେ। ଇଏ ହେଲା ମୋର ଏକ୍ସପିରିଏନ୍ସ ମୁଁ କହୁଛି। ଆମ ଓଡ଼ିଶାର ଆଉ ଗୋଟେ ଚ୍ୟାଲେଞ୍ଜ ଅଛି, ସାର୍ଙ୍କ ପାଖରେ ମୁଁ ଥୋଇବି। ଖରିଫ ଋତୁରେ ରାଜ୍ୟର ଦୁଇ କି ଅତି ବେଶୀରେ ତିନୋଟି ଜିଲ୍ଲାରେ ଆମେ ଆଳୁ ଚାଷ କରୁ। ଗୋଟା ହେଲା ରାୟଗଡ଼ା, ଗୋଟା ହେଲା କୋରାପୁଟ, ଯୋଉଥିରେ ଆମେ ଆରମ୍ଭ କରିଥିଲେ, ଏବଂ ଆଉ ଗୋଟିଏ କନ୍ଧମାଳ। ଏ ତିନୋଟି ଜିଲ୍ଲାରେ ଖରିଫ ଋତୁରେ ଆମେ ଆଳୁ ଚାଷ କରିପାରିବା। ସବୁ ମାନେ 30ଟି ଜିଲ୍ଲା ଭିତରୁ ସବୁ ଜିଲ୍ଲାରେ ହେଇପାରିବ ନାହିଁ। ତେଣୁ ରବି ଋତୁରେ ଆଳୁ ଚାଷ ଆମକୁ କରିବା ପାଇଁ ପଡ଼ିବ ଏବଂ ପିଆଜ ଚାଷ ପାଇଁ ଆମକୁ ନିର୍ଭର ହେବା ପାଇଁ ପଡ଼ିବ ଏଇ ରବି ଋତୁରେ। ଏବଂ ସେ ରବି ଋତୁଟା ହେଲା ନଭେମ୍ବର ଫାର୍ଷ୍ଟ ୱିକରୁ ଡିସେମ୍ବର ଫାର୍ଷ୍ଟ ୱିକରେ ଆମେ ପୋତିବା। ତେଣୁକରି ଆମ ଅଞ୍ଚଳରେ ଯୋଉ ଫାର୍ଷ୍ଟ ଫେଜରେ ମାନ୍ୟବର ମନ୍ତ୍ରୀ ଯୋଉ ପଠେଇଥିଲେ, ତାର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ଇନ୍ କଣ୍ଟିନ୍ୟୁଅସ୍ ପ୍ୟାଚେସ୍। ଆଜି ସାର୍ଙ୍କ କରକମଳରେ ଆମେ ଆରମ୍ଭ କରିବୁ ଆଉ ଗୋଟିଏ କାର୍ଯ୍ୟକ୍ରମ। କିନ୍ତୁ ଚାଷୀମାନଙ୍କର ଗୋଟିଏ କଥା, ଯାହାଟା ଆମେ ସବ୍ କଲେକ୍ଟର ମହାଶୟଙ୍କୁ ଏବଂ କଲେକ୍ଟର ମହାଶୟଙ୍କର ନଜରକୁ ଆଣିବା ପାଇଁ ଚାହୁଁଛୁ ଯେ ଲିଫ୍ଟ ଇରିଗେସନ ପଏଣ୍ଟ ଗୁଡ଼ିକ ଏନର୍ଜାଇଜ ହେବା ଦରକାର। ନହେଲେ ସାର୍ ଆଜି ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରିକି ଯିବେ, ସେ କଥା ଅଖୋଜା ଅଲୋଡ଼ା ହେଇଯିବ ଯଦି ପାଣି ଠିକଣା ସମୟରେ ନ ଦିଆଯିବ। ମୁଁ ନିବେଦନ କରିବି, ଆମେ ଅନ୍ୟାନ୍ୟ ସବୁ ଜିନିଷ ରେଡି କରିଛୁ, only connection and other things are to be given, ସେଇଟା ଟିକେ କରିବେ। ଦ୍ୱିତୀୟ ସମସ୍ୟାଟି ହେଉଛି ଆଳୁ ବିହନ। ଏଟା ହେଲା ରାଜ୍ୟର ସମସ୍ୟା, ଏଟାକୁ ସାର୍ ଉପଲବ୍ଧି କରିବେ। ଆଜି ଆମେ ରାଜ୍ୟର ଚାହିଦା ପାଇଁ ଆଳୁ ବିହନ ଚଢ଼ା ଦରରେ ଅନ୍ୟ ରାଜ୍ୟ ଯେପରିକି ପଞ୍ଜାବ, ଉତ୍ତରପ୍ରଦେଶ ଠାରୁ ଆମଦାନୀ କରି ବଣ୍ଟନ କରୁଛୁ। ଆମକୁ 42 ଟଙ୍କାରେ କିଣିବା ପାଇଁ ପଡୁଛି, ଯାହାକି ଚାଷ ପାଇଁ ଆର୍ଥିକ ଭାବରେ ଲାଭପ୍ରଦ ହେଉନାହିଁ। ତେଣୁ ସରକାର ବିହନ ଉପରେ ସବସିଡି ଦେବା ନିହାତି ଆବଶ୍ୟକ। ଏଟା ମୋ ସଜେସନ, ମେ ବି ଡିମାଣ୍ଡ, କିନ୍ତୁ humbly I am presenting this before our honourable Deputy Chief Minister. Odisha ଆଳୁ ବିହନ ଉତ୍ପାଦନ ପାଇଁ କିଛି ଉଦ୍ୟମ ଆରମ୍ଭ ହୋଇଥିଲା। ଆଶା କରୁଛି ସେ ରାଜ୍ୟ ସରକାର ଏହି ଦିଗରେ ଉଚିତ ପଦକ୍ଷେପ ନେବେ, ସମୟ ଉପଯୋଗୀ ପଦକ୍ଷେପ ନେବେ। ଗତ ସରକାର ଅମଳରେ ତତ୍କାଳୀନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଳୁ, ପିଆଜ ଏବଂ ମସଲା ମିଶନ ଆରମ୍ଭ କରାଯାଇଥିଲା। ବିଶେଷ ଭାବେ ଆଳୁ ଚାଷୀମାନଙ୍କ ପାଇଁ ଅଧିକ ଫୋକସ ରହିଥିଲା, ଯାହାକୁ ମନ୍ତ୍ରୀ ମହୋଦୟ ଆଗକୁ ନେଇଛନ୍ତି, ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଜଣାଉଛି। କିନ୍ତୁ ଆଳୁ ଚାଷକୁ ସ୍ୱାବଲମ୍ବୀ ଏବଂ ସଷ୍ଟେନେବଲ କରିବା ପାଇଁ ହେଲେ ଆଳୁ ଉତ୍ପାଦନର କଷ୍ଟ କମ କରିବା ପାଇଁ ପଡ଼ିବ। We must have to make it cost effective. ବର୍ତ୍ତମାନ ବଜାରରେ କୋରାପୁଟରୁ ଆସୁଥିବା ଆଳୁ ମିଳୁଛି, କିନ୍ତୁ ଦର ଅନ୍ୟ ଆଳୁ ଅପେକ୍ଷା ଅଧିକ ଅଛି। ତେଣୁ ଆମେ ଗ୍ରାହକ ହିସାବରେ କୋରାପୁଟର ଆଳୁ ଯାହା ସୁସ୍ୱାଦୁ, which is famous, ଅଧିକ ଦର ଯୋଗୁଁ ଆମେ କିଣିପାରୁନୁ। ଆଉ କିଛି ଦିନ ପରେ ଆମର ଏଇ ଯୋଉ ଉତ୍ପାଦନ ସାର୍ ଆଜି ଲଗେଇବେ ଏବଂ ଆମର ଚାଷୀମାନେ କଠିନ ପରିଶ୍ରମ କରି ଏ କାର୍ଯ୍ୟକ୍ରମ କରୁଛନ୍ତି, ଆଠଗଡ଼ ଅଞ୍ଚଳର ଏବଂ ଅନ୍ୟ ମାଳ ଅଞ୍ଚଳରୁ କିଛି ଆଳୁ ବଜାରକୁ ଆସିବ, କିନ୍ତୁ ତାର ଦର ପଶ୍ଚିମବଙ୍ଗରେ ଉତ୍ତର ପ୍ରଦେଶର ଆଳୁ ଅପେକ୍ଷା ଟିକିଏ ମହଙ୍ଗା ରହିବ।
କାରଣ ଆମର ଇନପୁଟଟା ଅଧିକ ରହୁଛି। ତେଣୁ ଏଇ ଦିଗକୁ ଆଡ୍ରେସ୍ ନ କଲେ ଆଳୁକୁ ଚାଷୀମାନେ ଲାଭଜନକ ଭାବେ କରିବେ ନାହିଁ। ଯେତେ ଦିନ ସରକାରୀ ସହାୟତା ମିଳିବ, ଆଳୁ ଚାଷ କରିବେ, ଅନ୍ୟଥା ଆଳୁ ବଦଳରେ ଅନ୍ୟ ଫସଲ କରିବେ। ଏହା ହେଉଛି ବାସ୍ତବତା। ଏ ବାସ୍ତବତାକୁ ଉପଲବ୍ଧି କରି ଆଳୁ ବିହନ ପାଇଁ ସବସିଡି ଦେବାର ବ୍ୟବସ୍ଥା ହେବା ଉଚିତ। ବର୍ତ୍ତମାନ ସରକାର ଉପଖଣ୍ଡ ସ୍ତରରେ ଶୀତଳ ଭଣ୍ଡାର ନିର୍ମାଣ କରିବା ପାଇଁ ଯାଉଛନ୍ତି, which is very much welcome. ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ପନିପରିବା ଚାଷ ହେଉଥିବା ଅଞ୍ଚଳରେ ପ୍ରାଥମିକତା ଦେଲେ ଭଲ ହୁଅନ୍ତା। ଏବଂ ମୁଁ ଆଜି ଆମର ପ୍ରିୟ ଡେପୁଟି ଚିଫ ମିନିଷ୍ଟରଙ୍କୁ ନିବେଦନ କରିବି, ଆଠଗଡ଼ରେ ଗୋଟିଏ ପୁରୁଣା ଶୀତଳ ଭଣ୍ଡାର ଥିଲା। ନୂଆ ଶୀତଳ ଭଣ୍ଡାର ତିଆରି କରିବା ଏବଂ ପୁରୁଣା ଶୀତଳ ଭଣ୍ଡାରକୁ ରିପେୟାର କରିବା ଏକା। 6 ଟଙ୍କା ଘୋଡ଼ାକୁ 9 ଟଙ୍କା ଦାନା, 9 ଟଙ୍କା ଘୋଡ଼ାକୁ 6 ଟଙ୍କା ଦାନା, ଏଇଭଳି ଅବସ୍ଥା ଥିବାରୁ ଶୀତଳ ଭଣ୍ଡାରକୁ ପୁନର୍ନିର୍ମାଣ କରିହେବ ଯଦି ଆମ ସବ୍ ଡିଭିଜନରେ ଏ କାର୍ଯ୍ୟକ୍ରମଟି କରାଯିବ। ମୁଁ ସାର୍ଙ୍କ ପାଖରେ ବିନମ୍ର ପ୍ରାର୍ଥନା କରିବି, କାରଣ ଆମର ଜମି ଅଛି ଏବଂ ବିଲ୍ଡିଂ ମଧ୍ୟ ସେଠି ଅଛି। It will very easy. ଏବଂ ମୁଁ ଶୁଣିଛି ଯୋଉ ଆମେ ଗତ ସରକାର ବେଳେ ମୁଁ ଚେଷ୍ଟା କରିଥିଲି, କିନ୍ତୁ they were not takers. PPP ମୋଡରେ କେହି ଗୋଟେ ଆସିଲେ ନାହିଁ, ପ୍ରାଇଭେଟ ପାର୍ଟି ଆସିବ। ଏବେ ଜଣେ ଆସିଛି, one taker has come for Athagarh. କିନ୍ତୁ ଆମେ ଯଦି ପ୍ୟାକେଜଟାକୁ ଆଉ ଟିକିଏ, ଆଳୁ ପ୍ୟାକେଜଟାକୁ ଆଉ ଟିକିଏ ସରଳ କରିଦେବା, ତେବେ ଓଡ଼ିଶାରେ ବହୁତ ଇନଭେଷ୍ଟର ମାନେ ଆସିବେ। ସେ କାର୍ଯ୍ୟକ୍ରମକୁ ଆଶା କରୁଛୁ ନୂଆ ସରକାରଙ୍କ ନୂଆ ନୀତି ଅନୁସାରେ ତାକୁ କାର୍ଯ୍ୟକ୍ରମ ମୋର ଅଞ୍ଚଳର ଜାଗାରେ କାର୍ଯ୍ୟକ୍ରମ କରିବେ କିମ୍ବା ନୂତନ ଭାବେ ନିର୍ମାଣ କରାଯିବା ପାଇଁ ବ୍ୟବସ୍ଥା ରଖିବେ। ପନିପରିବାକୁ ଅଳ୍ପ ଦିନ ପାଇଁ ସାଇତି ରଖିବା ପାଇଁ ବଡ଼ ଶୀତଳ ଭଣ୍ଡାର ଅପେକ୍ଷା ଛୋଟ ଛୋଟ କୋଲ୍ଡ ରୁମ୍ ଅଧିକ ଉପଯୋଗୀ। ମନ୍ତ୍ରୀ ଥିଲାବେଳେ ପ୍ରାୟ 1000 କୋଲ୍ଡ ରୁମ୍ ତିଆରି କରିବା ପାଇଁ ଯୋଜନା ରଖିଥିଲୁ। କିଛି କାର୍ଯ୍ୟକ୍ରମ କୋରାପୁଟ ଅଞ୍ଚଳରେ ଆରମ୍ଭ କରିଥିଲୁ, ଯାହା ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। That's a good experiment. If the government finds it to be worthwhile, I will request the honourable Deputy Chief Minister to replicate that thing in the belts wherever he has shown interest in sowing the seeds of potato. ଏହି ସବୁ କୋଲ୍ଡ ରୁମ୍ ସୌର ଚାଳିତ ହେବା ଦରକାର ଏବଂ ସୌର ଚାଳିତ ହେବାର ନୂଆ ଟେକ୍ନୋଲୋଜି ଆସିଛି। ଏମିତି ଅନେକ ଗୁଡ଼ିଏ କୋଲ୍ଡ ରୁମ୍ ରାଜ୍ୟରେ କାର୍ଯ୍ୟକ୍ରମ ହେଉଛି। ତେଣୁ ଆମ ଅଞ୍ଚଳରେ ମଧ୍ୟ ସେ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ନିବେଦନ ରଖୁଛି। ଆଶା କରୁଛି ଆଜିର ଏହି କାର୍ଯ୍ୟକ୍ରମରୁ ଆଠଗଡ଼ ଚାଷୀମାନେ ବହୁତ ଉପକୃତ ହେବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଷୀ ଭାଇମାନେ ଆ ଦ୍ୱାରା ଉପକୃତ ହେବେ ତ? ହବ ତ? ହାତ ଟେକି କୁହ। ବହୁତ ବହୁତ ଧନ୍ୟବାଦ।